Hello friends, welcome to my channel Odia କିଚେନ୍ରୁ। ଆଜି ଆମେ ବନେଇବା ଅଣ୍ଡା ତରକାରୀ, ସେଇଟା ବି ବିନା ସିଝେଇକି ଅଣ୍ଡା ଆମେ ତରକାରୀ ବନେଇବା, ମାନେ ଝଟପଟ ବନିଯିବ। ଗୋଟେ 10 ମିନିଟରେ ହିଁ ଏଇ ଅଣ୍ଡା ତରକାରୀ ବନିଯାଇଥିଲା। ତ ପ୍ରଥମେ ମୁଁ ସେଥିପାଇଁ ମସଲା ବାଟି ନେଇଛି, ପିଆଜ ଟମାଟୋ ବାଟି ନେଇଛି। ଏଠି ମୁଁ ଅଦା ରସୁଣ ଆଗରୁ ପେଷ୍ଟ କରିକି ରଖିଛି, ତ ସେଥିପାଇଁ ବୋଲି ମୁଁ ଅଦା ରସୁଣ ପେଷ୍ଟ କରୁନି। କରେଇରେ ଜିରା ସୋରିଷ ଟିକେ ଫୁଟେଇ ଦେଇକି ଆମେ କଞ୍ଚା ଲଙ୍କା ଏଠି ନେଇଛେ। ଆଉ ପିଆଜ ତ ଅଲରେଡ଼ି ମୁଁ ବାଟି ସାରିଛି, ସେଥିପାଇଁ ବୋଲି ମୁଁ ଆଉ ଏକ୍ସଟ୍ରା ପିଆଜ ଏଠି ଦେଉନି। ଆପଣଙ୍କୁ ଯଦି ପିଆଜ ଟିକେ ଅଧିକା ପସନ୍ଦ ମାନେ ଆପଣ ଦେଇପାରିବେ। ସେଇ ବଟା ହେଇଥିବା ପେଷ୍ଟକୁ ମୁଁ ଏଠି ପକାଇ ଦେଇଛି। ତା ସହ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବି। ମସଲାରେ ଲୁଣ ଦେଇଦେବା ଆମେ। ଲୁଣ ଦେଲେ ନା ମସଲାଟା ଜଲ୍ଦି ସିଝିଯାଏ, ତ ମାନେ ଭାଜି ବି ହୋଇଯିବ। ତ ସେଥିପାଇଁ ଲୁଣ, ହଳଦୀ ଆଉ ଆମର ଟିକେ ଚିଲି ପାଉଡ଼ର ଦେବା, ଆଉ ଆମର କାଶ୍ମୀର ଚିଲି ପାଉଡ଼ର ସେଇଟା ବି ଦେବା। କାଶ୍ମୀର ଚିଲି ପାଉଡ଼ର ତ କଲର୍ ମାନେ ବହୁତ ଭଲ ଆଣେ, ଆପଣମାନଙ୍କୁ ମୁଁ କହିଛି ହିଁ। ତ ସବୁଗୁଡ଼ାକୁ ପକେଇକିନା ଭଲ ସେମାନେ ତେଲ ଛାଡ଼ିବା ଯାଏଁ ଏଇ ମସଲାକୁ ଆମେ କଷିବା। ମଝି ମଝିରେ ଘାଣ୍ଟୁଥିବା। ଯଦି ନ ଘାଣ୍ଟିବା ତ ମସଲା ମାନେ ଗୋଟେ ପଟୁ ସିଝିଯିବ, ଭାଜି ହେଇଯିବ, ଆଉ ଗୋଟେ ପଟୁ କଞ୍ଚା ରହିବ, ତ ସେମିତି ଚଳିବନି ନା। ତ ବାରମ୍ବାର ଘାଣ୍ଟି ଘାଣ୍ଟି ଆମେ ମସଲାକୁ ପୁରା ଭଲସେ ଭାଜିବା। ଏଠି ଦେଖନ୍ତୁ, ମାନେ ଭଲସେ ମସଲା ଭାଜି ହୋଇଯାଇଛି। ଏବେ ଏଥିରେ ଆମେ ପାଣି ଦେବା। ପାଣି ବହୁତ ଦେବାନି, ପାଣି ଅଳ୍ପ ହିଁ ଦେବା। ଏବେ ଦେଖନ୍ତୁ, ମୁଁ ଅଣ୍ଡା ଡାଇରେକ୍ଟ ଏଠି ପକେଇଛି। ଅଣ୍ଡା ଏମିତି ଡାଇରେକ୍ଟ ହିଁ ପକେଇବା। ଆଉ ଏଠି ଅଣ୍ଡାକୁ ଟୋଟାଲ୍ ଘାଣ୍ଟିବାନି, ମାନେ ଆମେ ଅଣ୍ଡା ପକେଇଲେ ଆଉ ତା ଉପରେ ଯଦି ଆପଣ ମସଲା ଗୁଣ୍ଡ ଟିକେ ତ ଯାହାହେଲେ ବି ପକେଇବେ ହିଁ, ତ ମସଲା ଗୁଣ୍ଡ ଟିକେ ପକେଇ ଦେଇକି ବାସ୍ ଘୋଡ଼େଇ ଦେବା। ଆଉ ବିଲକୁଲ ଆମେ କିଛି ଘଣ୍ଟା ଘଣ୍ଟି କରିବାନି ୟାକୁ। ଏବେ ଦେଖନ୍ତୁ, ମାନେ ମୁଁ ଆଉ କିଛି ବି ଏଥିରେ ଏକ୍ସଟ୍ରା ପକେଇନି କିମ୍ବା ଘାଣ୍ଟିନି, ଖାଲି ଉପରୁ ବାସ୍ ଟିକେ ଗରମ ମସଲା ପକେଇଥିଲି ଆଉ ଧନିଆ ପାଉଡ଼ର ଟିକେ ପକେଇଥିଲି, ସେଇଟା ବି ମାନେ ମୁଁ ଭାଜିକି ରଖିଥିଲି, ତ ସେଇଟା ହିଁ ପକେଇଥିଲି। ଆଉ ଦେଖନ୍ତୁ, ଅଣ୍ଡାକୁ ମାନେ ଏଠି ମୁଁ ଓଲଟେଇ ବି ଭାବୁଥିଲି, କିନ୍ତୁ ହେଇ ତ ଯାଇଛି, ଆଉ କିଛି ଓଲଟେଇବା ବି ଦରକାର ନାହିଁ, ଘୋଡ଼େଇ ଦେଇଥିଲି। ତ ଆମର ଅଣ୍ଡା ତରକାରୀ, ଝଟପଟ ଅଣ୍ଡା ତରକାରୀ ଆକ୍ଚୁଆଲି ଏଇଟା ତ ହେଇଯାଇଛି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, କୁଆଡ଼େ ଯିବାକୁ ଜଲ୍ଦିରେ ଅଛନ୍ତି ନା, ତ ଆପଣ ଏଇଟା 10 ମିନିଟ୍ରେ ବନେଇ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଛି ଯଦି please like, share and subscribe କରିଦେବେ। ରହୁଛି, ଜୟ ଜଗନ୍ନାଥ।